ବାଲ୍ୟ ବିବାହ। ଆଜି ବି ଦେଶରେ ଅନେକ ସ୍ଥାନରେ ବାଲ୍ୟ ବିବାହ ହେଉଛି ଏବଂ ଏହା ଯେକୌଣସି ପୁରୁଷ କିମ୍ବା ମହିଳାଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ବାଲ୍ୟ ବିବାହ କ'ଣ ଏବଂ ଏହାର କାରଣ ଏବଂ ଏହାର ଖରାପ ପ୍ରଭାବ ବିଷୟରେ ଜାଣିବା। ବାଲ୍ୟ ବିବାହ କ'ଣ? ଭାରତରେ ଆଇନଗତ ବିବାହ ପାଇଁ ସର୍ବନିମ୍ନ ବୟସ ପୁଅ ପାଇଁ 21 ବର୍ଷ ଏବଂ ଝିଅ ପାଇଁ 18 ବର୍ଷ ଧାର୍ଯ୍ୟ କରାଯାଇଛି। ଏହି ବୟସରୁ କମ୍ ବୟସର ପୁଅ କିମ୍ବା ଝିଅକୁ ବିବାହ କରିବାକୁ ବାଲ୍ୟ ବିବାହ କୁହାଯାଏ। ବାଲ୍ୟ ବିବାହର କାରଣ। ଦାରିଦ୍ରତା। ଦାରିଦ୍ରତା କାରଣରୁ ଘରେ ଯଦି ବିବାହ ସ୍ଥିର ହୋଇଛି, ତେବେ ଦ୍ୱିତୀୟ ସନ୍ତାନର ବିବାହ ବୟସ କମ୍ ହୋଇଥିଲେ ମଧ୍ୟ କରାଯାଇଥାଏ। ପରମ୍ପରା। ଅନେକ ସ୍ଥାନରେ ବିଶ୍ୱାସ କରାଯାଏ ଯେ ଯଦି କୌଣସି ଝିଅ ତାର ଋତୁସ୍ରାବ ଆରମ୍ଭ ହେବା ପରେ ବିବାହ କରେ, ତେବେ ପିତାମାତାମାନଙ୍କୁ ପୁଣ୍ୟ ମିଳିନଥାଏ। ସେଥିପାଇଁ ଝିଅମାନଙ୍କୁ ପିଲାଦିନରେ ବିବାହ କରାଇ ଦିଆଯାଇଥାଏ। ବାଲ୍ୟ ବିବାହର ଖରାପ ପ୍ରଭାବ। ଶିକ୍ଷାରୁ ବଞ୍ଚିତ। ବାଲ୍ୟ ବିବାହ ହେତୁ ଝିଅମାନଙ୍କୁ ଶିକ୍ଷାଠାରୁ ଦୂରରେ ରଖାଯାଏ। ସେମାନଙ୍କୁ ନିଜ ସ୍ୱପ୍ନ ଛାଡ଼ି ଘରର କାମ ଶିଖିବାକୁ ବାଧ୍ୟ କରାଯାଏ। ଶାରୀରିକ କୁପ୍ରଭାବ। ଅଳ୍ପ ବୟସରେ ମା ହେବା କାରଣରୁ ଗର୍ଭରେ ଶିଶୁର ବିକାଶ ହୋଇପାରେ ନାହିଁ। ଏହି କାରଣରୁ ପିଲା ପୁଷ୍ଟିହୀନ ହୋଇ ଜନ୍ମ ହୁଅନ୍ତି କିମ୍ବା ସେମାନେ ଗର୍ଭରେ କିଛି ଗମ୍ଭୀର ରୋଗର ଶିକାର ହୁଅନ୍ତି। ବାଲ୍ୟ ବିବାହ ସମ୍ବନ୍ଧରେ ଭାରତୀୟ ଆଇନ। ବାଲ୍ୟ ବିବାହ ଅଧିନିୟମ 1929 ମସିହା। ବାଲ୍ୟ ବିବାହ ବିରୁଦ୍ଧରେ ପ୍ରଥମ ଆଇନ 1929 ମସିହାରେ ହୋଇଥିଲା, ଯାହା 1930 ମସିହା ଏପ୍ରିଲ ମାସର ପ୍ରଥମ ଦିନରେ ସମଗ୍ର ଦେଶରେ ଲାଗୁ ହୋଇଥିଲା। ଏହି ନିୟମ ଅନୁଯାୟୀ ବିବାହ ପାଇଁ ପୁରୁଷଙ୍କ ପାଇଁ ସର୍ବନିମ୍ନ ବୟସ 21 ବର୍ଷ ଏବଂ ମହିଳାମାନଙ୍କ ପାଇଁ 18 ବର୍ଷ ସ୍ଥିର କରାଯାଇଥିଲା। ଯଦି ଜଣେ 21 ବର୍ଷରୁ ଅଧିକ ପୁରୁଷ ନାବାଳିକାକୁ ବିବାହ କରନ୍ତି, ସେହି ପୁରୁଷ, ବାଲ୍ୟ ବିବାହକୁ ଆୟୋଜିତ କରିଥିବା ବ୍ୟକ୍ତିମାନେ ଏବଂ ପୁଅ ଓ ଝିଅର ପିତାମାତାମାନଙ୍କୁ 3 ମାସ ପାଇଁ ଜେଲ ଦଣ୍ଡ ଏବଂ ନିର୍ଦ୍ଦିଷ୍ଟ କରାଯାଇଥିବା ଜୋରିମାନା ଦେବାକୁ ପଡ଼ିଥାଏ। ଆଶା କରୁଛୁ କି ଏହି ଭିଡ଼ିଓରୁ ପ୍ରାପ୍ତ ସୂଚନାକୁ ଆପଣ ପସନ୍ଦ କରିଛନ୍ତି ଏବଂ ଭିଡ଼ିଓରେ କୁହାଯାଇଥିବା ସୂଚନାଗୁଡ଼ିକୁ ଆପଣ ବୁଝିଛନ୍ତି। ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।